ଆଉ ରାଜା ଇନ୍ଦ୍ରଦ୍ୟୁମ୍ନ ସ୍ତୁତି କରି ସାରିଲା ପରେ ଯେଉଁ ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ ଦେବତାମାନେ ସବୁ ଆସିଥିଲେ, ସେ ପଦ୍ମନିଧି ଆଉ ଦେବତାମାନେ ଆଇଥିଲେ, ସେ ଦେବତାମାନେ ବି ମହାପ୍ରଭୁଙ୍କୁ ଦର୍ଶନ କଲେ। ଏଇମାନେ ତ ନୀଳମାଧବଙ୍କୁ ପୂଜା କରୁଥିଲେ ଏଇ ନୀଳକନ୍ଦରରେ। ଆଉ ନୀଳମାଧବ ଅନ୍ତର୍ଧାନ ହେଲା ପରେ ଦେବତାମାନେ ବି କେତେ ବିରହ ବ୍ୟାକୁଳ ହେଲେ, କାହିଁ ଗଲେ ନୀଳମାଧବ? ଏବେ ମହାପ୍ରଭୁଙ୍କୁ ପୁନଃ ପାଇସାରିଲା ପରେ ଦେବତାମାନେ ପ୍ରସନ୍ନ ହେଲେ କି ସେ ନୀଳମାଧବଙ୍କୁ ଆଉ ଥରେ ଆମେ ପାଇଗଲୁ। ଆଉ ଜଗନ୍ନାଥଙ୍କୁ ଦେଖିକି, ସେଇ ନୀଳମାଧବଙ୍କୁ ଜଗନ୍ନାଥଙ୍କ ଭିତରେ ଦର୍ଶନ କରିକି ଦେବତାମାନେ ବି ଗଦଗଦ ହେଇକି ମହାପ୍ରଭୁଙ୍କୁ ସ୍ତୁତି କରନ୍ତି। ବେଦମନ୍ତ୍ର ଦ୍ୱାରା, ଶ୍ରୁତି ବାକ୍ୟ ଦ୍ୱାରା, ବେଦ ବାକ୍ୟ ଦ୍ୱାରା ଦେବତାମାନେ ମହାପ୍ରଭୁଙ୍କୁ ସ୍ତୁତି କରନ୍ତି। ସହସ୍ର ଶିରସା ପୁରୁଷଃ ସହସ୍ରାକ୍ଷ ସହସ୍ରପାତ୍ ସ ଭୂମିं ସର୍ବତୋ ବ୍ୟାପ୍ୟ ଅତ୍ୟତିଷ୍ଠଦ୍ଦଶାଙ୍ଗୁଲಂ ୟଃ ପୁମାନ୍ ପରମं ବ୍ରହ୍ମ ପରମାତ୍ମେତି ଗୀୟତେ। ଭୂतं ଭବ୍ୟं ଭବିଷ୍ୟं ଚ ସର୍ବं ପୁରୁଷ ଏବ ତत्। ବ୍ରାହ୍ମଣା ମୁଖତୋ ଜାତଃ ବାହୁଜା କ୍ଷତ୍ରିୟାସ୍ତବଃ ବିଶସ୍ତଃ ବୋରୁଜः ପଦ୍ଭ୍ୟାं ତଥା ଶୂଦ୍ରା ସମାଗତାଃ। ମନସଃ ଚନ୍ଦ୍ରମः ଜାତଃ ଚକ୍ଷୁଷସ୍ତେ ଦିବାକରः କର୍ଣଭ୍ୟାं ଶ୍ୱସନଃ ପ୍ରାଣେ ଜିହ୍ୱାୟା ହବ୍ୟବାଡ଼ବୀ। ଏସବୁ ବେଦମନ୍ତ୍ର। ଏ ବେଦମନ୍ତ୍ର ଦ୍ୱାରା ଦେବତାମାନେ ସବୁ ମହାପ୍ରଭୁଙ୍କୁ ସ୍ତୁତି କଲେ କି ହେ ବେଦ ପ୍ରତିପାଦ୍ୟ ପରମ ପୁରୁଷ ସାକ୍ଷାତ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ, ହେ ଗରୁଡ଼ଗାମୀ, ହେ ମୁରାରୀ ପଦ୍ମନାଭ ଜଗନ୍ନାଥ କଳାଶ୍ରୀ ମୁଖ, ଆପଣ ହିଁ ଏ ଜଗତର ସ୍ରଷ୍ଟା। ସହସ୍ର ଶିରସଃ ପୁରୁଷ, ପ୍ରଭୁ ଆପଣଙ୍କର ହଜାର ହଜାର ମସ୍ତକ, ହଜାର ହଜାର ହସ୍ତ ପଦ, ହଜାର ହଜାର ଚକ୍ଷୁ, ହଜାର ହଜାର କର୍ଣ୍ଣ। ଏହି ସ୍ୱରୂପ ଅର୍ଜୁନକୁ ଦର୍ଶନ କରିଥିଲେ ମହାଭାରତ ସମୟରେ। ଦେଖ ଅର୍ଜୁନ ମୋର ସ୍ୱରୂପକୁ, ସେ ବିରାଟ ସ୍ୱରୂପ, ସହସ୍ର ନେତ୍ର, ସହସ୍ର ଚକ୍ଷୁ, ସହସ୍ର କର୍ଣ୍ଣକୁ ଦେଖିକି ସହି ପାରିଲେନି ଅର୍ଜୁନ। ଦେବତା ମାନେ କହନ୍ତି, ପ୍ରଭୁ ୟଃ ପୁମାନ ପରମಂ ବ୍ରହ୍ମ, ଆପଣ ହିଁ ପରମ ବ୍ରହ୍ମ, ଆପଣଙ୍କ ଉର୍ଦ୍ଧ୍ୱରେ ଆଉ କେହି ନାହିଁ। ଯାହାଙ୍କୁ ପରମାତ୍ମା ବୋଲି କୁହାଯାଏ, ଆପଣ ହିଁ ସେ ପରମାତ୍ମା। ଦେଖ, ଭଗବାନଙ୍କର ତିନି ସ୍ୱରୂପ ବେଦ କୁହନ୍ତି, ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦତେ। ଏ ତିନୋଟି ନାଁ କିନ୍ତୁ ବାସ୍ତବରେ ଗୋଟିଏ ତତ୍ତ୍ୱ। ଯେ ଏ ତତ୍ତ୍ୱକୁ ବୁଝନ୍ତିନି, ସେ ବି ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ଜ୍ଞାନୀମାନେ ଏଇ ଜଗନ୍ନାଥଙ୍କୁ ପରବ୍ରହ୍ମ ରୂପରେ ଦର୍ଶନ କରନ୍ତି। ପରବ୍ରହ୍ମ ସତ୍ତା ଇଏ ଜ୍ଞାନ ଦ୍ୱାରା ଉପଲବ୍ଧି ହୁଏ। ଜ୍ଞାନୀମାନେ ନିଜର ଜ୍ଞାନ ସତ୍ତା ଦ୍ୱାରା ଯାହାଙ୍କୁ ଉପଲବ୍ଧ କରନ୍ତି, ତାଙ୍କୁ ବ୍ରହ୍ମ ବୋଲି କୁହାଯାଏ। ଆଉ ଯୋଗୀମାନେ ଯୋଗ ସାଧନା ଦ୍ୱାରା ନିଜର ହୃଦୟ ଭିତରେ, ନିଜର ଅନ୍ତରାତ୍ମା ଭିତରେ ଯୋଉ ପରମାତ୍ମାକୁ ଦର୍ଶନ କରନ୍ତି, ତାଙ୍କୁ ପରମାତ୍ମା ବୋଲି କୁହାଯାଏ। ହୃଦୟ ଭିତରେ ବିରାଜମାନ ଅଛନ୍ତି ପରମାତ୍ମା ରୂପରେ, ଅନ୍ତରାତ୍ମା ରୂପରେ। ଆଉ ଭକ୍ତ ଭକ୍ତି ଦ୍ୱାରା ଭିତରେ ଥିବା ସେଇ ପରମାତ୍ମାକୁ ସାମ୍ନାକୁ ବାହାର କରିଦିଏ। ଭକ୍ତ ଉପରେ କୃପା କରିକି ସେ ଭଗବାନ ହିଁ ଭିତରୁ ପ୍ରକଟ ହେଇଯାଆନ୍ତି, ତେବେ ତାଙ୍କୁ ଭଗବାନ ବୋଲି କୁହାଯାଏ। ତ ଦେବତା ମାନେ କୁହନ୍ତି, ପ୍ରଭୁ ଆପଣ ହିଁ ସେ ବ୍ରହ୍ମ, ଆପଣଙ୍କୁ ଛାଡ଼ିକି ଅନ୍ୟ ବ୍ରହ୍ମ କେହି ନାହାନ୍ତି, ଆପଣ ହିଁ ସେ ପରମାତ୍ମା, ଆପଣ ହିଁ ସେ ଭଗବାନ। ତେଣୁ ତ ନିର୍ଗୁଣବାଦୀ ହଉ, ଯୋଗୀ ହଉ, ଭକ୍ତ ହଉ, ଯେ ଜଗନ୍ନାଥଙ୍କୁ ଦେଖେ ତାକୁ ନିଜର ଇଷ୍ଟର ଦର୍ଶନ ମହାପ୍ରଭୁଙ୍କ ଭିତରେ ହେଇଯାଏ। ଭୂତಂ ଭବ୍ୟಂ ଭବିଷ୍ୟଞ୍ଚ ସର୍ବಂ ପୁରୁଷ ଏବ ତତ୍। ପ୍ରଭୁ, ଯେତେବେଳେ ସୃଷ୍ଟି ନଥିଲା ତେବେ ବି ଆପଣ ଥିଲେ, ଆଉ ସୃଷ୍ଟି ରୂପରେ ଆପଣ ହିଁ ଅଛନ୍ତି, ଆଉ ମହାପ୍ରଳୟ ପରେ ବି ଆପଣ ହିଁ ଥିବେ, ଆପଣଙ୍କୁ ଛାଡ଼ିକି ଆଉ କେହି ନାହାନ୍ତି। ଏ ଦୁଇ ନେତ୍ର ପ୍ରଭୁ ଆପଣଙ୍କର, ସୂର୍ଯ୍ୟ ଚନ୍ଦ୍ର ଆପଣଙ୍କ ନେତ୍ର, ସମସ୍ତ ଦେବତା ଆପଣଙ୍କ ଚରଣରେ ସେବା କରନ୍ତି। ତୁମେବ ଜଗତାಂ ନାଥ ତୁମେବ ପରିପାଳକ ଉଗ୍ର ରୂପଶ୍ଚ ସଂହର୍ତ୍ତା ତୁମେବ ପରମେଶ୍ୱର। ହେ ଜଗନ୍ନାଥ, ତୁମେବ ଜଗତାಂ ନାଥ, ଆପଣ ହିଁ ଜଗତର ନାଥ ପ୍ରଭୁ। ମହାପ୍ରଭୁ କେବଳ ଉତ୍କଳନାଥ ନୁହନ୍ତି, ଭାରତର ନାଥ ନୁହନ୍ତି, ଏ ପୃଥିବୀର ନାଥ ନୁହନ୍ତି, ଦେବତାମାନଙ୍କର ନାଥ ନୁହନ୍ତି, ଗୋଟିଏ ବ୍ରହ୍ମାଣ୍ଡର ନାଥ ନୁହନ୍ତି, କୋଟି କୋଟି ବ୍ରହ୍ମାଣ୍ଡର ମାଲିକ ହଉଛନ୍ତି କାଳିଆ ସାଆନ୍ତ। ଜଗନ୍ନାଥ ମହାପ୍ରଭୁ କି। ତୁମେବ ଜଗତାମ ନାଥ ତୁମେବ ପରିପାଳକ। ହେ ପ୍ରଭୁ, ଆପଣ ହିଁ ପାଳନ କରୁଛନ୍ତି, ଆପଣ ହିଁ ଖାଇବା ପାଇଁ ଦଉଛନ୍ତି, ଆପଣଙ୍କ ବ୍ୟତୀତ ଆଉ କେହି ପାଳନ କର୍ତ୍ତା ନୁହନ୍ତି। ଉଗ୍ର ରୂପସ୍ୟ ସଂହର୍ତ୍ତା, ଉଗ୍ର ରୂପ ଧାରଣ କରିକି ଆପଣ ହିଁ ସଂହାର କରନ୍ତି।